ପରିବା ବସି କାଟୁଛି। ଛଣାଛଣି ସରିଗଲା, ଦେଖନ୍ତୁ ଏଠି ଆସି ଥୁଆ ହେଇଗଲାଣି ଆମ ଦେଖିବା ଟିକେ କେମିତି କରିଛୁ।
କୁହ, କେମିତି ହେଇଛି?
ସକାଳୁ ତ ଗଳୁଛି। ଛଣାଛଣି ଖାଇକି ପେଟ ଏତେ ଖରାପ, ଯାଇକି ଦେଖ ସାଙ୍ଗେ ସାଙ୍ଗେ ଥଣ୍ଡା। Welcome back to my channel new fresh ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଜଷ୍ଟ ଏବେ ମୁଁ ଉଠିଲି, ସକାଳ ସମୟ ଏବେ 8ଟା ପାଖାପାଖି ହେବ। ଉଠିକି ଟିକେ ବ୍ରସ୍ କରିକି ଫ୍ରେଶ୍ ହେଇକି ବସିଛି। ଆଉ ଆଜି ସକାଳୁ ମୋର ଡ୍ୟୁଟି ନାହିଁ, ସେଥିପାଇଁ କୁଆଡ଼େ ଯିବାର ବି ମୋର ନାହିଁ। ତ ଏବେ ଘରେ ଅଛି। ତ ଘରେ କ'ଣ ଟିକେ ଖାଇ ପିଇକି ରେଷ୍ଟ ନେଇ ଯାଇକି ପୁରା ଗୋଟେ ଗୋଟେ ଡାଇରେକ୍ଟ ଯାଇକି ଡ୍ୟୁଟି ଯିବି। ତ ସକାଳୁ ସକାଳୁ ଆମ ଘରେ ସବୁ ରୋଷେଇବାସ ପୁରା ଚାଲିଛି। ତାଙ୍କର ଗୋଟେ କ'ଣ ଯାଇକି ଗୋଟେ ମାର୍କେଟରୁ ଆଣିକି ରୋଷେଇ ପାଇଁ ପ୍ରିପାରେସନ୍ ଚାଲିଛି। ଚାଲ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ସବୁ ରୋଷେଇ କରିବା ପାଇଁ ସବୁ ଆଣିକି ଆସିଛନ୍ତି। ଚାଲ।
କଲିଫ୍ଲାୱାର 40 ଟଙ୍କା।
ଇଏ ରୋଷେଇଆ ବାଲାଟା ଆଉ ପରିବା ବସି କାଟୁଛି।
ତମେ ରୋଷେଇ କର।
ହୁଁ।
ତମେ ରୋଷେଇ କର, କଣ ନା?
ଆଉ ମୁଁ ରୋଷେଇ କରେ। କ'ଣ କାଟୁଛୁ ସେ? ହୁଁ, କ'ଣ କାଟୁଛୁ ବା?
ଆଉ ମା କଖାରୁ କଟା ହବ, କାଟିଦଉନୁ, ସବୁ ଯାକ କାଟିଦେବି।
ଚାଲିଛି ତାର ବସିକି ଏଠି କଖାରୁ କଟା, ପରିବା କଟାକଟି କରୁଛି ଗୋଟେ ପିଲା ବସି ସକାଳୁ। ଆଉ
ରାଇ।
ରାଇ ହବ କି ରାଇ?
ଖଡ଼ା ଖଡ଼ା ଚିଙ୍ଗୁଡ଼ି ମାଛ।
ଠିକ୍ ଅଛି। ଆଉ ଦେଖିଲେ ବାହାରେ ତାଙ୍କର ପରିବାପତ୍ର କଟାକଟି କରୁଛନ୍ତି ରୋଷେଇ ପାଇଁ। ଆଉ ମୁଁ ବି ଫ୍ରେଶ୍ ହେଇକି ପୁରା ରେଡ଼ି, ଜଷ୍ଟ ଟିକେ ଖାଇକି ବସିବା କଥା। ଆଜି କିଛି କାମ ନାହିଁ, ପୁରା ହୋଲ୍ ଡେ, ପୁରା ଗୋଟେ ପର୍ଯ୍ୟନ୍ତ ଘରେ ମୁଁ ରହିବି। ଆଉ ଗୋଟେ ପରେ ବାହାରୁ ଟିକେ ଯିବାର ଅଛି, ଯଦି ହେଲା ତ ଯିବି, ନାହିଁ ତ ନାହିଁ, ନହେଲେ ଘରେ ପୁରା। ଆପଣମାନଙ୍କ ସହିତ ଆଜି ବହୁତ ଗୋଟେ ଭଲ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଦିନ ହେଲା ଭାବିଲି ଗୋଟେ ଘର ପାଇଁ ଗୋଟେ ଜିନିଷ ଆଣିବା ପାଇଁ, ସେଇଟା କେବେ ଆଣିପାରୁନଥିଲି, କେବେ ମାଇଣ୍ଡରେ ବସୁନଥିଲା କି ସେଇଟା ଆଣିବି ଆଣିବି ଏମିତି ଭାବୁଥିଲି। କିନ୍ତୁ ସେଇଟା ଫାଇନାଲି ମୁଁ ନେଇ ଆସିଛି। ଆଉ କ'ଣ ସେ ଜିନିଷ, କେତେ ଟଙ୍କା ପଡ଼ିଲା ଆଉ କ'ଣ, ସେଇଟା ମୁଁ ଆପଣମାନଙ୍କ ସହିତ ଟୋଟାଲ୍ ସବୁ ସେୟାର କରିବି। ଆଉ କ'ଣ ସିଏ ଆପଣଙ୍କର ସେଇଟା ସସ୍ପେନ୍ସରେ ଅଛି, ସେଇଟା ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ସେଇଟା କ'ଣ। ତ ଚାଲନ୍ତୁ, ଡେରି କରିବାନି, ବାହାରି ଯିବା ସେ ଜିନିଷଟା କ'ଣ ଆଣିବା ପାଇଁ। ତ ଚାଲନ୍ତୁ। ରହିଗଲା ନା?
ଡ୍ରର କାଇଁ ନାହିଁ ତ ଆଉ? ଖାଲି ନଅଟା ଅଛି।
ଆଁ ଜଣେ ଗାଧେଇବୁ?
ଗାଧେଇଲି ନା କଣ?
କେତେବେଳେ ଗାଧେଇଲି? ବାହିରେ ଯାଇ ଉଠିଲା 8ଟା ବେଳକୁ, ଗଲା ଗାଧେଇନି। କେତେବେଳେ ଗାଧେଇଲି ତୁ?
ନା ଦେଖିଲୁ, ମୁଁ ଗାଧେଇନି। ମୁଁ ଗାଧେଇକିରି ମାଛ ପାଇଁ ଗଲି ଟି।
ମାଛ ଆଣି ରୋଷେଇ ଆରମ୍ଭ ହେଇଗଲାଣି?
ହଁ।
ହୁଁ।
ମା ମାଛ।
ମା ମାଛ ଅଛି। ତୁ ଖାଇବା କ'ଣ ଜାଣୁ? କ'ଣ ନେଇକି ଆସିଲୁ ଖାଇବା?
କଣ ଖାଇବୁ?
କ'ଣ ଅଛି?
ଚୁଡ଼ା କଦଳୀ।
ଚୁଡ଼ା କଦଳୀ ସବୁଦିନ ଖାଇବା? ଆଜି କୁକୁର ବିସ୍କିଟ୍ ଖାଇବା ନେଇକି ଯାଇଥିଲି। କୁକୁର ବିସ୍କିଟ୍ ଆଣୁନୁ ଖାଇବା, କୁକୁର ବିସ୍କିଟ୍ ଆଉ ପାଣି। ଆଁ ଜାଣେ କ'ଣ ଗୋଟେ କୁକୁର ବିସ୍କିଟ୍ ନା ତା କୁକୁର ବି ଖାଉନାହାନ୍ତି।
ତମେ ଖାଅନି?
ଆଉ ମୁଁ ଖାଇବି ସେ, ଦେଖିବା ଆଜି କେମିତି ଲାଗୁଛି।
ଖାଉନ ତ ତମେ କାଇଁ ଖାଇବ?
ଆଉ ତୁ ଆଣେ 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 ଆଣୁ ଟିକେ। ନାଇଁ, ତୁ ଆଣେ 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 ଖାଇବା, ଆଣେ ଆଣେ ଆଣୁ, ଜଲ୍ଦି ଆଣେ ଆଣେ। ଫାଇନାଲି ଆମର ଲାଗିଯାଇଛି, ଦେଖନ୍ତୁ ଚାଲୁଛି ଏବେ ଟିଭି ଆମ ଘରେ। କାହିଁକିନା ବହୁତ ବୋରିଂ ଦୁଇଟା ଏଇଟା ଆଉ ମାଆର ଆର ବୋରିଂ ହେଉଥିଲା। ସେଥିପାଇଁ ମୁଁ ବହୁତ ଦିନ ଭାବୁଥିଲି ଆଣିବି ଆଣିବି ବୋଲି, କିନ୍ତୁ ଆଣିପାରୁନଥିଲି ଏଇ ଆରେ ପାଇଁ, ଏଇ ସକାଶେ ମନା କରୁଥିଲା। ତାପରେ ମୁଁ କହିଲି ଗୋଟେ ଯାହା ହଉ ଏତେ କମ୍ ବଜେଟ୍ରେ ମିଳିଯିବ, ଛାଡ଼ିବାର ନାହିଁ, ନେଇ ଆସିବା। ଆଉ ଏମିତିରେ ବି ମୋବାଇଲରେ ତ ସବୁ ଦେଖି ହେଇଯାଉଛି, କିନ୍ତୁ ବଟ୍ ଟିଭିଟା ଗୋଟେ ଘରେ ହେଲେ ଟାଇମ୍ ପାସ୍ ଗୋଟେ। ସେଥିପାଇଁ ଦେଖନ୍ତୁ ପୁରା ବଢ଼ିଆ ପିକ୍ଚର କ୍ଲାରିଟି ଅଛି, ପୁରା 43 ଇଞ୍ଚର ସ୍କ୍ରିନ୍ ଅଛି, ବଡ଼ ଟିଭିଟେ। ଆମକୁ ବି ବଢ଼ିଆ ଲାଗୁଛି ଦେଖିବା ପାଇଁ, ଘରେ ଗୋଟେ ମୁଭି ବି ଦେଖିବା ପାଇଁ ପୁରା ଜବରଦସ୍ତ ଏଥର ହେବ। ତ ଚାଲନ୍ତୁ, ଟିଭି ତ ଇନଷ୍ଟଲ୍ ହେଇଗଲା। ଚାଲନ୍ତୁ, ଏବେ ପର୍ଯ୍ୟନ୍ତ କିଛି ଖାଇବା ପିଇବା କିଛି ହେଇନି। ତ ଚାଲନ୍ତୁ କ'ଣ ଟିକେ ଖାଇ ନେବା, ଖାଇ ନେବା ପରେ ବାକି ଆପଣଙ୍କୁ ସବୁ ସେୟାର କରିବି। ତ ଚାଲନ୍ତୁ। ବସିକି କହୁଛି ମୋ ପେଟ କ'ଣ ହେଉଛି, ଇଏ ହେଉଛି। ଖାଇଛୁ ସକାଳୁ ନା ଖାଇନି?
ଆଁ, ଖାଇଛୁ? କ'ଣ ଖାଇଛୁ? ବିନ୍ଧା ହେଉଛି ନା ଟାଣୁଛି ନା କ'ଣ ହେଉଛି? ଆଁ, କହୁନୁ, କାନ୍ଦୁଛୁ କାହିଁକି? କ'ଣ ହେଇଛି କହ। ଆଁ, କ'ଣ କାଟୁଛି କି କ'ଣ ହେଉଛି ନା କହିଲେ କ'ଣ ଜଣାପଡ଼ିବ? କ'ଣ ହେଉଛି କହୁନୁ।
ପେଟ କାଇଁ କାଟୁଛି?
ସଡନ୍ ଏମିତି ତାର କ'ଣ ଗୋଟେ ପେଟରେ ଏମିତି ପେନ୍ ହେଲା, ଯେଉଁଟାକି ପୁରା ସବୁ ଟେନସନ୍ ହେଇଗଲୁ, ମୁଁ ଆଉ ମା ସମସ୍ତେ ଟେନସନ୍ ହେଇଗଲୁ। ତାପରେ ତାକୁ ଆସି ଘରୋଇ ଚିକିତ୍ସା ତାକୁ କ'ଣ ଦିଆଗଲା ଟିକେ, ତାକୁ ଟିକେ ଖାଇଲା ପରେ ସେ ଟିକେ ଏବେ ବେଟର୍ ଅଛି। ମୋବାଇଲ ଧରି ତାର ଚାଲିଛି। ଆଉ ତାର ତ ଏମିତି ବେଳେବେଳେ କେତେବେଳେ କ'ଣ ହେଉଛି କିଛି ବି ଜଣାପଡ଼ୁନି। ଏଇନା କେତେବେଳେ ପେଟ ହେଉଛି, କେତେବେଳେ ଅଣ୍ଟା ହେଉଛି, କେତେବେଳେ ମୁଣ୍ଡ ହେଉଛି, ମାନେ ବିଭିନ୍ନ ପ୍ରକାରର ତାର ପ୍ରୋବ୍ଲେମ୍ ଏବେ ବାହାରୁଛି। ଯେହେତୁ ପାଖେଇ ଆସିଲାଣି ଡେଲିଭରି ଡେଟ୍, ତ ସେଥିପାଇଁ ତାର ଏତେ ସାରା ପ୍ରୋବ୍ଲେମ୍। ଆଉ ମୁଁ ତ ଏବେ ଘରେ ଅଛି, ଆଉ ଘଣ୍ଟେ ପରେ ମୁଁ ବାହାରି ଯିବି ଅଫିସ୍, କାରଣ ଗୋଟେରେ ମୋର ଡ୍ୟୁଟି। ତ ସେଥିପାଇଁ ମୁଁ ଏବେ ବି କିଛି ଗାଧୁଆ ଗାଧି କିଛି ବି କରିନି। ସକାଳେ ଯାହା ଆମେ ଖାଇଥିଲୁ, ଆଉ କିଛି ଖାଇବା ପାଇଁ ହେଇନି। ରୋଷେଇବାସ ହେଇକି ରେଡ଼ି, ତ ଖାଇଦେବି, ଖାଇସାରିକି ବାହାରିବି ପୁଣି ଡ୍ୟୁଟି। ଆଜି ବାହାରିବି, ବହୁତ ଖରା, ବିଶ୍ୱାସ କରିବେନି ଏତେ ଖରା ହେଉଛି ଆଜି। 2 ଦିନ ହେଲାଣି ଖରା ହେଉଛି, ସନ୍ଧ୍ୟାବେଳକୁ ଟିକେ ପୁଣି ବର୍ଷା ହେଇଯାଉଛି, ତ ସେଥିପାଇଁ ଜଣାପଡ଼ୁନି। କିନ୍ତୁ ଯେତିକି ସମୟ ଖରା ହେଉଛି, ପୁରା ପୁରା ଜଳିଲା ଭଳିଆ ଖରା ବା ଗୁଳୁଗୁଳି ପୁରା ହେଉଛି। ତ ଦେଖିଲେ ତ ସବୁ କ'ଣ ସବୁ କରୁଛି ସିଏ। ତାକୁ କଥା କହିଲେ ତାର କିଛି ବି ସେ ମାନୁନି, କାରଣ ତାର ଖାଇବା ପାଇଁ ମେନ୍ ବେସିକାଲି ତା ଦେହ ଏଥିପାଇଁ ଖରାପ ହେଉଛି, ତା ଟାଇମ୍ ଟେବୁଲ୍ କିଛି ନାହିଁ, ବୁଝିଲେ? ଶୋଇବା ଟାଇମ୍ ଟେବୁଲ୍ ନାହିଁ କି ଉଠିବା ଟାଇମ୍ ଟେବୁଲ୍ ନାହିଁ, ଖାଇବା ଟାଇମ୍ ଟେବୁଲ୍ କିଛି ନାହିଁ। ସଡ଼ନ୍ ଏଇନା ବସିଥିବ, କହିବ ପେଟ ଟାଣିଲା, ଇଏ ହେଲା, ସିଏ ହେଲା, ଏମିତିଆ ସବୁ ଚାଲିଛି। ତ ଯାଉଛି ଟିକେ ଫ୍ରେଶ୍ ହେଇଯାଇ ଗାଧେଇ ପାଧେଇ ପଡ଼ିବି, ଦୁଇଟା ଖାଇଦେବି, ଖାଇଦେଇକି ପୁଣି ବାହାରିବି ଡ୍ୟୁଟି। ଡ୍ୟୁଟିରେ ଆସିଲା ପରେ ବାକି ସବୁ ଆପଣମାନଙ୍କ ସହିତ ସେୟାର କରିବା। ଆଉ କେତେ କ'ଣ କ'ଣ ପଡ଼ିଲା, କେମିତି ପ୍ଲାନ୍ କଲି, କେତେ ଟଙ୍କା ପଡ଼ିଲା, କ'ଣ ନାହିଁ, ସବୁ ଆପଣମାନଙ୍କ ସହିତ ସେୟାର କରିପାରିବି। ଆଜି ରାତିରେ ମୁଁ ଆପଣମାନଙ୍କୁ ଆସିଲେ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଯେଉଁ ଟିଭି ଆଉ ଏଲଇଡ଼ି ଯେଉଁଟା ମୁଁ ଇନଷ୍ଟଲ୍ କରିଛି, ସେଟା କ'ଣ କେମିତି ସବୁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ସବୁ କ'ଣ ସବୁ ଆମେ ସବୁ କରୁଥିଲୁ। ତାପରେ ଉପରବେଳା ତ ଖାଇକି ଜଷ୍ଟ ଯାଇ ବାହାରି ପଡ଼ିଥିଲୁ ଡ୍ୟୁଟି। ଡ୍ୟୁଟିରୁ ଆସିଲା ପରେ ଦେଖିଲା ବେଳକୁ ତାର ଚଲେଇଛି ତାର ସବୁ କାମ। ଦେଖନ୍ତୁ, ବହୁତ ଦିନ ହେଲା କହିଲାଣି ପୁରା କ'ଣ କରିବ ଏଟା, ମଞ୍ଚୁରିଆନ୍ ଆଁ?
କଟଲେଟ୍ କରିବି।
କଟଲେଟ୍ ତ କୁହନ୍ତି, ମଞ୍ଚୁରିଆନ୍ ତ ତାକୁ କୁହନ୍ତି, ଆଉ ତାକୁ ଇଏ କରିଦେଲେ ତ ମଞ୍ଚୁରିଆନ୍ ଆଉ। ତ ସେଇଟା ବସି ଛଣାଛଣି ତାର କରୁଛି। ଆଉ ଦେଖିପାରୁଥିବେ କେତେ ଗୁଡ଼ା ଗୋଲା କରି ରଖିଛି, ଗୋଟେ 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 କରି ପୁରା ତାର ଚାଲିଛି ପୁରା ତିଆରି। ହଁ, ଦେଖନ୍ତୁ, ତିଆରି କରି ସେଠି ବି ରଖିଛି ଜାଲି ଭିତରେ ପୁରେଇକି। ନା କେତେବେଳେ ସରିବ ବି ଖାଇବା କ'ଣ?
ସରିଲାଣି ତ।
ଜଲ୍ଦି ଜଲ୍ଦି କରି ଖାଇଦେବା, ଭୋକ ଲାଗିଲାଣି ଜୋରସେ। ହସୁଛୁ ତ।
ନଉନ।
ବିଶ୍ୱାସ କରିବେନି, ଆଜି ଦିନ ବେଳା ଏତେ ଖରା, ଜଷ୍ଟ ଯାଇକି ସନ୍ଧ୍ୟାବେଳେ ଜଷ୍ଟ ଆସିଲି। ଆସିଲା ବେଳକୁ ଆସିକି ଟିକେ ପଡ଼ି ମାନେ ଶୋଇ ପଡ଼ିଥିଲି, ଆଖି ଜଷ୍ଟ ଦେଖିପାରୁଥିବେ। ଜଷ୍ଟ ଉଠିକି ଦେଖିଲା ବେଳକୁ ଏଇ ତାର ଚଲେଇଛି ଧନ୍ଦା ସବୁ ଏତିକି। ଆଉ ଦେଖିବା ଯୋଉ ହେଇସାରୁ, ତାପରେ ଦେଖିବା କ'ଣ କେମିତି କରିଛି। ବହୁତ ଦିନ ପରେ କରୁଛି ଏବଂ ଘରେ କେବେ କରିନଥିଲା, ବହୁତ ଦିନ ତଳେ କରିଥିଲା ଆଉ କରିନଥିଲା, ଆଜି କରିଛି। ଦେଖାଯାଉ କେମିତି କ'ଣ ଟେଷ୍ଟ ହେଉଛି। ଖାଇକି ଆପଣମାନଙ୍କ ନିଶ୍ଚିନ୍ତ ସେୟାର କରିବି।
ଏ ରହିଥାଅ।
ଚିକେନ୍ ଲଲିପପ୍ ଆମର ହେଇଛି ଆମର। ତୁ ଖାଇକି ଦେଖୁନୁ, ତୁ ଖାଇକି ଦେଖ ଦେ।
ତାକୁ କାହିଁ ଦେବି? ସେ ବା ରୋଲ ଖାଇକି ଯାଇଛି, ରୋଲ।
ଏଇ ରୋଲ ଖାଇ ଆମ ପାଇଁ ନେଇକି ଆସିଛୁ, ସନ୍ଧ୍ୟାବେଳେ ଯାଇ ଖାଇକି ଆଇଲୁ ତ ଭାଇ। ଦଉନୁ ପାଟି ତାଟି ଦେ, ପାଟି ଟିକେ ମାନେ ମୁଁ ସେମିତି ନା ତା ପେଲା ପିଲି କରନା, ତା ପେଲା ପିଲି କରନା, ଦଉନୁ ତା ଦଉନୁ, ସେ ଖାଇକି ଦେ। ଚିକେନ୍ ଲଲିପପ୍ ଠିକ୍ ଅଛି ତ? ଠିକ୍ ଅଛି ନା ନାଇଁ? ଏଁ, କଟଲେଟ୍ ଏଟା କଟଲେଟ୍, ଏଟା ଚିକେନ୍ ଲଲିପପ୍ ବା। ହେଁ, ତୁ ଖାଇକି ଆଇଲୁ, ଆମ ପାଇଁ କେମିତି ନେଇକି ଆଇଲୁ? କ'ଣ କୋଲଗେଟ୍? ହେଁ, ହେଲା କୋଲଗେଟ୍ ହେଲା। ଟିଭି ଲଗା, ଟିଭି ଲଗା, ଟିଭି ଲଗା, ଖେଳ ଦବ ଦେଖିବା ବସିକି ଆଉ ହେଲା ନା। ଖେଳ ଭାଇ ନା ଦବ, ଚେନ୍ନାଇ କି ମୁମ୍ବାଇ ଅଛି ଆଜି, ପୁରା ମସ୍ତ ମାଡ଼ ହବ ହେଲା। କ'ଣ କହୁଛୁ? ଲଗା, ସେଇ ଚ୍ୟାନେଲ୍ ଲଗା, ବସି ଦେଖିବା ହେଲା। ଛଣାଛଣି ସରିଗଲା, ଦେଖନ୍ତୁ ଏଠି ଆସି ଥୁଆ ହେଇଗଲାଣି ଆମ ଜିନିଷ ପୁରା ରେଡ଼ି। ପଛପଟେ ଟିଭି ଚାଲିଛି ଖେଳ, ପୁରା ଜବରଦସ୍ତ ମ୍ୟାଚ୍ ଅଛି ଚେନ୍ନାଇ ଆଉ ମୁମ୍ବାଇ, ପୁରା ମଜା ନିଆଯାଉଛି ଖେଳକୁ। ଆଡ଼େ ପୁଣି ଗରମ ଗରମ ପୁରା ଛଣା ହେଇକି ଆସିଛି। ଆମ ଟିକେଟ୍ ବି ତାର ଦୁଇ ତିନି ଥର ଖାଇସାରିଲାଣି, ତିନି ଥର ଖାଇକି 4 ନମ୍ବର ସେ ଆମ ସହିତ ବସି ଖାଇବାକୁ ବସିଛି। ଆଉ ଚାଲନ୍ତୁ, ଡେରି କଲାଣି, ଭୋକ ହେଲାଣି, ଟିକେ ଖାଇକି ଦେଖିବା କେମିତି କ'ଣ କରିଛି ସିଏ। ଆଉ ଖେଳଟା ଆଜି ପୁରା ବୋବାଲିଆ ଖେଳ ହେଉଛି, ପୁରା ମସ୍ତ ପୁରା ଏନ୍ଜୟ କରାହେଉଛି ଖେଳଟାକୁ ନା କ'ଣ କିନ୍ତୁ।
କେମିତି?
ଚାଲ, ଜଲ୍ଦି ଦେଖାଇ ଆଗ ଖେଳ ପୁଣି ଦେଖିବା, ଚାଲ।
କୁହ, କେମିତି ହେଇଛି?
ଦେଖିବା ଟିକେ କେମିତି କରିଛୁ। ସକାଳୁ ତ ଗଳୁଛି, ତଥାପି ଖାଉଛି।
କେମିତି ହେଇଛି?
ବଢ଼ିଆ ହେଇଛି।
ଦୋକାନ ଅପେକ୍ଷା ଭଲ ହେଇଛି ନା ନାଇଁ?
ଦୋକାନ ଅପେକ୍ଷା କ'ଣ, ଦୋକାନରେ ଏମିତି କ'ଣ କରିପାରିବେ? ଦୋକାନରେ ଏତେ ଆମ ଏତେ ଅଧିକା ଦେଇ କରିବେ, ଟିକେ ଟିକେ ପକେଇ କର୍ଣ୍ଣଫ୍ଲାୱାର ଗୋଳେଇ ବହୁତ କରିଦେଉଛନ୍ତି। ଏଇଟା କିନ୍ତୁ ଭଲ ଲାଗୁଛି, ବଢ଼ିଆ ଟେଷ୍ଟ ଅଛି। ଛଣାଛଣି ଖାଇକି ପେଟ ଏତେ ଖରାପ, ଯାଇକି ଦେଖ ସାଙ୍ଗେ ସାଙ୍ଗେ ଥଣ୍ଡା ଫଣ୍ଡା ଧରିକି କଡ଼ା ନାଇଁ ହେଲାଣି ହେଲା।
ସବୁବେଳେ ଆର ଥଣ୍ଡା ଦରକାର, କହିଲେ ଶୁଣିବାର ନାହିଁ। ଥଣ୍ଡା ପୁଣି ଜଲଜିରା କିଣା ହେଇକି ଆଇଛି, ଟିକେ ଟଙ୍କାର ତାର ଯାଇ ନେଇକି ଆଇଛନ୍ତି। ହେଲା ପିନୁ, ଦେଖୁନା, ତୁ କ'ଣ ପିଇ ସାରିଲଣୁ? ଏଁ, ଜଲଜିରା ପକେଇବୁନୁ? ଜଲଜିରା ପକେଇବୁନୁ? ହେଲା, ଏ ସବୁଥିରେ ଫାଷ୍ଟ ହେଲା। ଅଜୟ ଟିକେ ମୋତେ ଟିକେ ଦେ, ମୁଁ ଟିକେ ପିଇଦିଏ। ଆଉ ଟିକେ ନାକୁ ଦେ, ବେଶୀ ଦେ ନା, ଅଳ୍ପ ଟିକେ। ଏତେ କ'ଣ ଦଉଛି? ଦେଖି, ଏତେ ଦେଖି।
ପିଉନ, ମୁଁ ବି। ବାହାରିଲା, ବାହାରିଲା, ବାହାରିଲା।
ଏଁ, ବାହାରିଲା, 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 ବାହାରିଲା। ପିଉନୁ, ପିଉନୁ ବେ। ତୁ ପିଇଦେ, ପିଇଦେ, ପିଇଦେ ତାକୁ। ତୁ ପିଇଦୁନୁ ଟିକେ ନାକୁ। ନା, ତୁ ପିଇଦେ। ମେଡ଼ିସିନ ତ ତାର ଖାଉଛି। ଆଉ ଦେଖିପାରୁଥିବେ, ଆଉ ଭଲ ଆଜି କରିଥିଲା ବି ରୋଷେଇଟା ଯେଉଁ କରିଥିଲା, ବନେଇକି ଦେଇଥିଲା, ଏଇଟା ବହୁତ ଟେଷ୍ଟ ଥିଲା। ଖାଇ ପିଇକି ଆମେ ପୁଣି ଆସିଗଲୁ ପୁଣି ସେ ଜାଗାକୁ। ସକାଳୁ ଉଠିକି ପୁଣି ବହୁତ ସାରା କାମ, ଯେହେତୁ କାଲି ସଣ୍ଡେ, ବହୁତ ସାରା କାମ ଅଛି। ତ ତୁ ଖା, ମୋର ଖାଇବାର ନାହିଁ। ତ ଆପଣମାନେ ତ ଦେଖିଲେ ଆଜି ସବୁ କ'ଣ କେମିତି ହେଲା ସବୁ ଭିଡ଼ିଓରେ, ଆଉ ସକାଳେ କ'ଣ ସବୁ କରିଥିଲୁ, ଆଉ ଉପରବେଳା ଆମେ ଆସିକି ଘରେ ସବୁ କ'ଣ କ'ଣ କଲୁ। ଆଉ ବି ନୂଆ ଦେଖିଲେ, ନୂଆ ଟିଭି ଆମେ ଇନଷ୍ଟଲ୍ ବି ଘରେ ହେଇଛି। କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଆପଣ ଜଣେଇବେ କେମିତି କ'ଣ ଲାଗିଲା, ଆଉ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ଆଉ ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ମୋ ଛାତି ତଳେ ରହିଥା, ମୋ ହାତ ଧରି ଚାଲୁଥା।